ବଣ୍ଟନ ହେବ ନୂଆ ରାସନ କାର୍ଡ଼। ଏପ୍ରିଲ 22 ତାରିଖ ସୁଦ୍ଧା କାର୍ଡ଼ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାର୍ଡ଼ ଲାମିନେସନ ଏବଂ ପ୍ରିଣ୍ଟ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ କାର୍ଡ଼ ପ୍ରସ୍ତୁତ ହେଲେ ବଣ୍ଟନ କରିବେ ଜିଲ୍ଲାପାଳ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଆଉ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ କାର୍ଡ଼। କାରଣ ସରକାର ପରିବର୍ତ୍ତନ ହେବା ପରେ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯେଉଁଥିରେ ଜଣାପଡ଼ିଥିଲା କି ଅନେକ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନଙ୍କ ପାଖରେ କାର୍ଡ଼ ଥିଲା ଏବଂ ସେମାନେ ଏ ଯୋଜନାରେ ସାମିଲ ହୋଇଥିଲେ। ଏବଂ ଇ କେୱାଇସି ପ୍ରକ୍ରିୟା ହେବା ପରେ ଅନେକ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ଏବଂ ବର୍ତ୍ତମାନ ସରକାର ନୂଆ କାର୍ଡ଼ ପ୍ରଚଳନ କରିବା ପାଇଁ ଯାଉଛନ୍ତି। ତା ସହିତ ସରକାର ପ୍ରତିଶ୍ରୁତିବଦ୍ଧ କି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ କେବେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ। ଏଥିପାଇଁ ଖାଉଟି ଏବଂ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କାର୍ଡ଼କୁ ଲେମିନେସନ୍ ଏବଂ ପ୍ରିଣ୍ଟ କରି ରଖିବା ପାଇଁ ଏବଂ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ନୂଆ କାର୍ଡ଼ ମିଳିବ ଏବଂ ଜିଲ୍ଲାପାଳମାନେ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବେ କାର୍ଡ଼ ବା କାର୍ଡ଼ ବଣ୍ଟନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେଣୁ ହିତାଧିକାରୀଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ବର୍ତ୍ତମାନ ଦୂର ହୋଇଯିବ ସ୍ପଷ୍ଟ ଭାବରେ। କାରଣ ନୂଆ କାର୍ଡ଼ ଯେଉଁ ହିତାଧିକାରୀମାନେ ଇ କେୱାଇସି ଭରି ସାରିଛନ୍ତି ଏବଂ ସେମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କର କେବଳ କାର୍ଡ଼ ପରିବର୍ତ୍ତନ ହେବ। ଅର୍ଥାତ୍ ପୁରୁଣା କାର୍ଡ଼ ବଦଳରେ ଏଣିକି ସେମାନେ ନୂଆ କାର୍ଡ଼ ପାଇବେ ଏବଂ ନୂଆ କାର୍ଡ଼ ଜରିଆରେ ନିଜର ରାସନ ସାମଗ୍ରୀ ପାଇପାରିବେ। ଏପ୍ରିଲ 22 ତାରିଖ ସୁଦ୍ଧା କାର୍ଡ଼ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ କାର୍ଡ଼କୁ ଲେମିନେସନ୍ ଏବଂ ପ୍ରିଣ୍ଟ କରି ରଖିବା ପାଇଁ ମଧ୍ୟ ଦିଆଯାଇଛି ନିର୍ଦ୍ଦେଶ। ଏବଂ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲେ ଜିଲ୍ଲାୱାରୀ ପ୍ରତି ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ବାଣ୍ଟିବେ। ଏନେଇ ଜିଲ୍ଲାପାଳଙ୍କୁ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଚିଠି କରାଯାଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ କାର୍ଡ଼ ମିଳିବା ପାଇଁ ଯାଉଛି। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜେଶ, ନୂଆ କାର୍ଡ଼ ପାଇବେ ହିତାଧିକାରୀ, ପୁରା ପ୍ରକ୍ରିୟା ବର୍ତ୍ତମାନ କେଉଁ ବାଟ ପର୍ଯ୍ୟନ୍ତ ଗଲାଣି? କାରଣ ଯଦି ନିର୍ଦ୍ଦେଶ ଦିଆଗଲାଣି, ପ୍ରାୟତଃ ଚୂଡ଼ାନ୍ତ ରୂପରେଖ ହେଇସାରିଥିବ, ଅର୍ଥାତ୍ କେବଳ କାର୍ଡ଼ ବଣ୍ଟନକୁ ଅପେକ୍ଷା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଅପେକ୍ଷା ଥିଲା ପୂର୍ବରୁ ରାସନ କାର୍ଡ଼ ଇ କେୱାଇସି ଚାଲିଥିଲା, ଇ କେୱାଇସି ପ୍ରକ୍ରିୟା ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ମୋଟାମୋଟି କେତେ ଅଯୋଗ୍ୟ ହିତାଧିକାର ତଥ୍ୟ ତ ସାମ୍ନାକୁ ଆସିଯିବ, କିନ୍ତୁ ନୂଆ ହିତାଧିକାରୀମାନେ କାର୍ଡ଼ ଅପେକ୍ଷାରେ ମଧ୍ୟ ଥିଲେ କେବେ କାର୍ଡ଼ ମିଳିବ। ନୂଆ ହିତାଧିକାରୀଙ୍କ ପାଇଁ ଗୋଟେ ଖୁସି ଖବର କି ରାଜ୍ୟ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁ ହିତାଧିକାରୀମାନେ ରହିଛନ୍ତି ଯୋଗ୍ୟ ହିତାଧିକାରୀ ସେମାନଙ୍କୁ କାର୍ଡ଼ ଦିଆଯିବ। କାରଣ ଯେଉଁ ଆବେଦନ କରିଥିଲେ ପାଖାପାଖି 6 ଲକ୍ଷ 6.5 ଲକ୍ଷ ଆବେଦନ କରିଥିଲେ, ସେମାନଙ୍କ ଭିତରେ ଯେଉଁମାନେ ପ୍ରକୃତ ହିତାଧିକାରୀ ତାର ମଧ୍ୟ ଯାଞ୍ଚ ମଧ୍ୟ କରାଯାଉଛି ଏବଂ କାର୍ଡ଼ ବଣ୍ଟନ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖାଦ୍ୟ ଯୋଗାଣ ବିଭାଗ ଦେଖିବେ ସମସ୍ତ ସଚିବ ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି କି 20 ତାରିଖ ଭିତରେ ଯେଉଁ ପିଡିଏଫ୍କୁ ଡାଉନଲୋଡ୍ କରିବା ପାଇଁ ଯେଉଁ ରଙ୍ଗୀନ କାର୍ଡ଼ ମଧ୍ୟ କଲର କାର୍ଡ଼ ମଧ୍ୟ ମିଳିବ ଏବଂ 22 ତାରିଖ ସୁଦ୍ଧା ଆକୁ ଲାମିନେସନ୍ ସହିତ ଦେଖିବେ ଆର ମଧ୍ୟ ଯେଉଁ କାର୍ଡ଼ ଗୁଡ଼ିକ କଲର କାର୍ଡ଼ ରହିଛି ତାକୁ ମଧ୍ୟ ଲାମିନେସନ୍ କରି ପ୍ରସ୍ତୁତ କରିବାକୁ କୁହାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ 22 ତାରିଖ ପରେ ଦେଖିବେ ଜିଲ୍ଲା ସ୍ତରରେ ଯେଉଁମାନେ ରହିଛନ୍ତି ଜନପ୍ରତିନିଧିମାନେ ରହିଛନ୍ତି ସେମାନଙ୍କ ଦ୍ୱାରା ମଧ୍ୟ ଗୋଟେ ମେଗା ଲଞ୍ଚ ଅର୍ଥାତ୍ ସେମାନଙ୍କ ଦ୍ୱାରା ମଧ୍ୟ କାର୍ଡ଼ ବଣ୍ଟନ କରାଯିବ ହିତାଧିକାରୀମାନଙ୍କୁ। ବ୍ଲକ ସ୍ତରରେ ମଧ୍ୟ ଦାୟିତ୍ୱ ରହିବେ ଯେଉଁମାନେ ମ୍ୟୁନିସିପାଲିଟି ସ୍ତରର ଅଧିକାରୀମାନେ ଦାୟିତ୍ୱ ରହିବେ, ଜିଲ୍ଲା ସ୍ତରରେ ଯେଉଁମାନେ ବ୍ଲକ ସ୍ତରରେ ମଧ୍ୟ ଅଧିକାରୀମାନେ ଯେଉଁମାନେ ସରକାରୀ ଅଧିକାରୀ ସେମାନେ ମଧ୍ୟ ଦାୟିତ୍ୱ ରହିଛନ୍ତି। ଏନେ ଜିଲ୍ଲାପାଳମାନଙ୍କୁ ଯୋଗାଣ ବିଭାଗ ମଧ୍ୟ ଚିଠି ଲେଖି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ କୁହାଯାଇଛି। କାରଣ 22 ତାରିଖ ଡେଡଲାଇନ୍ ରଖାଯାଇଛି, 22 ତାରିଖ ସୁଦ୍ଧା କାର୍ଡ଼ ପ୍ରସ୍ତୁତ କରିବାକୁ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚୂଡ଼ାନ୍ତ ସରିଛି, ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ସେମାନଙ୍କ ନାଁ ମଧ୍ୟ ଚିହ୍ନଟ ସରିଛି ଏବଂ ସେମାନଙ୍କୁ ମଧ୍ୟ କାର୍ଡ଼ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟେ ପଟେ ଇ କେୱାଇସି ଚାଲିଥିଲା, ଆପଣ ଦେଖିବେ ଯେଉଁ 3 କୋଟି 29 ଲକ୍ଷ ହିତାଧିକାରୀ ଥିଲେ ତା ଭିତରୁ କୁହାଯାଉଛି ଅନେକ ଅଧିକାଂଶ ଲକ୍ଷାଧିକ ରହିଛନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ। ଶେଷ ତଥ୍ୟ ପର୍ଯ୍ୟନ୍ତ ଯାହା କୁହାଯାଉଥିଲା କି 4.5 ଲକ୍ଷ ଯେଉଁମାନେ ହିତାଧିକାରୀ ରହିଥିଲେ ସେମାନେ ମଧ୍ୟ ଅଯୋଗ୍ୟ ବୋଲି ଧରା ପଡ଼ିଥିଲା। ଅନେକ ହିତାଧିକାରୀ ସରକାରୀ ଚାକିରିରେ ସେମାନେ ମଧ୍ୟ କାର୍ଡ଼ ମଧ୍ୟ ଫେରାଇଛନ୍ତି। ତେଣୁ ୟାର ଭିତରେ ନୂଆ କାର୍ଡ଼ ଯେଉଁମାନେ ଆବେଦନକାରୀମାନେ ଅପେକ୍ଷାରେ ଥିଲେ ସେମାନଙ୍କୁ କାର୍ଡ଼ ମିଳିବ ବୋଲି ମଧ୍ୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସେହି କ୍ରମରେ ବିଭାଗ ଯେତେବେଳେ ଏ ସଂକ୍ରାନ୍ତରେ ଚିଠି କରିଛି, ଯୋଗାଣ ବିଭାଗ ସଚିବ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି କି ଏ ପ୍ରକ୍ରିୟା 20 ତାରିଖ 22 ତାରିଖ ଭିତରେ ସାରିବା ପାଇଁ, କାର୍ଡ଼ ଲାମିନେସନ୍ ସହିତ କାର୍ଡ଼ ପ୍ରିଣ୍ଟ ମଧ୍ୟ 22 ତାରିଖ ଭିତରେ ସାରିବା ପାଇଁ, 22 ତାରିଖ ସରିବା ପରେ ହିଁ କାର୍ଡ଼ ମଧ୍ୟ ବଣ୍ଟନ କରାଯିବ। ଯେଉଁ ଜିଲ୍ଲା ସ୍ତରରେ ବ୍ଲକ ସ୍ତରରେ ଯେଉଁ ଜନପ୍ରତିନିଧିମାନେ ମଧ୍ୟ କାର୍ଡ଼ ବାଣ୍ଟିବେ, ବିଧାୟକମାନେ ସାଂସଦମାନେ ମନ୍ତ୍ରୀମାନେ ସେମାନଙ୍କ ହାତରେ ମଧ୍ୟ କିଛି ଲୋକ ମଧ୍ୟ କାର୍ଡ଼ ମଧ୍ୟ ନେବେ। ତେଣୁ ୟା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ବର୍ତ୍ତମାନ ଏଲିଜିବିଲିଟି ରହିଛି 5 କେଜି ଲେଖାଏଁ ଚାଉଳ ପ୍ରତି ମୁଣ୍ଡ ପିଛା ସେମାନଙ୍କୁ ମଧ୍ୟ କାର୍ଡ଼ ପ୍ରଦାନ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଗହମ ମଧ୍ୟ ଏଥିରେ ଆଡ୍ ହେବ, କାରଣ ଗହମ ପାଇଁ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଆଲୋଚନା ଚାଲିଛି ଯେ କିଛି ଯେଉଁ 20%, 20% ଗହମ ଦେବାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଚାଉଳ ସହିତ ମଧ୍ୟ ଆଗକୁ ଗହମ ଦିଆଯିବ, ଯେଉଁମାନେ କି ନୂଆ ହିତାଧିକାରୀମାନେ ମଧ୍ୟ ସେଥିରେ ମଧ୍ୟ ଲାଭବାନ ହେବେ।
ଏ ଯୋଜନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା କେମିତି ଆସିପାରିବ ସେ ଦିଗରେ ସରକାର କାର୍ଯ୍ୟ କରିଛନ୍ତି ଏବଂ ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ିବେ ସେ ନେଇ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତେଣୁ ନୂଆ କାର୍ଡ଼ ପ୍ରଚଳନ ହେବ, ଏକଥା କୁହନ୍ତୁ, ପୁରୁଣା କାର୍ଡ଼ ଏବଂ ନୂଆ କାର୍ଡ଼ ଭିତରେ ପ୍ରଭେଦ କିଛି ରହିବ କି, ବା ନୂଆ କାର୍ଡ଼ର କିଛି ସ୍ୱତନ୍ତ୍ରତା ରହୁଛି କି, ଅଲଗା କିଛି ରହୁଛି କି?
ଦେଖନ୍ତୁ, ପୁରୁଣା କାର୍ଡ଼ ଥିଲା, ଯେଉଁମାନେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହୁଅନ୍ତୁ କିମ୍ବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହୁଅନ୍ତୁ, ସେମାନଙ୍କୁ କାର୍ଡ଼ ବଣ୍ଟନ ସରିଛି। କିନ୍ତୁ ଯେଉଁ ନୂଆ କାର୍ଡ଼ର କିଛି ନୂଆ, ଅର୍ଥାତ୍ ନୂଆ ଢଙ୍ଗର କିଛି ପରିବର୍ତ୍ତନ ଅର୍ଥାତ୍ କରାଯାଇଛି। କାର୍ଡ଼ର କିଛି କଲର ମଧ୍ୟ ପରିବର୍ତ୍ତନ, କାର୍ଡ଼ କଲର ପ୍ରିଣ୍ଟ ମଧ୍ୟ ଦିଆଯାଉଛି। ତେଣୁ ଏଥିରେ ମଧ୍ୟ ଦେଖିବେ ବ୍ୟବସ୍ଥା କରାଯାଉଛି ସେଭଳି। କିନ୍ତୁ ଯେଉଁଭଳି ହିତାଧିକାରୀମାନଙ୍କର ମଧ୍ୟ ନାଁ ରହିବ, ସେମାନେ ମଧ୍ୟ ସେଇ କାର୍ଡ଼କୁ ଦେଖାଇ ମଧ୍ୟ ସେମାନେ ରାସନ ସାମଗ୍ରୀ ମଧ୍ୟ ଉଠାଇ ପାରିବେ। କାର୍ଡ଼ର ସେଭଳି ସ୍ୱତନ୍ତ୍ରତା ନାହିଁ, କେବଳ ନୂଆ କାର୍ଡ଼, ନୂଆ ପ୍ରିଣ୍ଟ, ଲାମିନେସନ କରିକି ମଧ୍ୟ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯିବ। ଯେହେତୁ କୌଣସି କାର୍ଡ଼ ଯେଭଳି ନଷ୍ଟ ନ ହେବ, ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଆପଣ ଯଦି ଦ୍ୱିତୀୟତଃ ଦେଖିବେ, ବଡ଼ କଥା ହେଉଛି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଆପଣ ଯେଉଁ କହିଲେ ଯେ ଯୋଗ୍ୟ ହିତାଧିକାରୀ କିଭଳି ବାଦ ନ ପଡ଼ିବେ, ଯେଉଁମାନେ ଆବେଦନ କରିଥିଲେ 6 ଲକ୍ଷରୁ ଅଧିକ, 6.5 ଲକ୍ଷ ଭଳି ପାଖାପାଖି, ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନଙ୍କୁ ହିଁ କାର୍ଡ଼ ବଣ୍ଟନ କରାଯିବ। ଏବଂ ସେମାନେ ଯେଉଁ ପୂର୍ବରୁ ଅନେକ ସମୟରେ ଅଭିଯୋଗ ଆସେ ଅଯୋଗ୍ୟ ସାମିଲ ହୋଇଯାଇଛନ୍ତି, ଯୋଗ୍ୟମାନେ ବାଦ ପଡ଼ିଛନ୍ତି, ଗୋଟେ ଟ୍ରାନ୍ସପାରେନ୍ସି ଆଣିବାକୁ ବ୍ୟବସ୍ଥା କରାଯାଇଥିଲା, ଯେଉଁ eKYC କରାଯାଇଥିଲା। ଅର୍ଥାତ୍ eKYC ଜରିଆରେ ଯେଉଁମାନେ ଅଯୋଗ୍ୟ ରହିଛନ୍ତି, ଯେଉଁମାନେ ମୃତାହତ ବ୍ୟକ୍ତି, ସେମାନଙ୍କୁ ବାଦ ଦିଆଯାଇଛି। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନେ ଆବେଦନ କରିଥିଲେ, ସେମାନଙ୍କ ଫିଲ୍ଡ ଭେରିଫିକେସନ ପରେ ସେମାନଙ୍କୁ କାର୍ଡ଼ ଦିଆଯିବାକୁ ନିଷ୍ପତ୍ତି ହୋଇଛି ଏବଂ ସେମାନଙ୍କ ତାଲିକା ପ୍ରସ୍ତୁତ ସରିଛି। ସେହି ଅନୁସାରେ ଦେଖିବେ ସେମାନଙ୍କୁ ମଧ୍ୟ କାର୍ଡ଼ ଦିଆଯିବ ଏବଂ ଯେମିତି କୌଣସି ଅଯୋଗ୍ୟ ପୁନର୍ବାର ଯେମିତି ଏଣ୍ଟ୍ରି ନ କରିବେ କିମ୍ବା ସରକାରଙ୍କ ମୁଣ୍ଡବିନ୍ଧାର ମଧ୍ୟ କାରଣ ନ ପାଲଟିବେ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି ଯେ 22 ତାରିଖ ଯେହେତୁ ୟା ପାଇଁ ସମ୍ପୂର୍ଣ୍ଣ କାର୍ଡ଼ ପ୍ରସ୍ତୁତିର ଡେଡଲାଇନ୍ ରହିଛି 22 ତାରିଖ, 22 ତାରିଖ ପରେ କାର୍ଡ଼ ମଧ୍ୟ ନୂଆ ହିତାଧିକାରୀଙ୍କୁ ମଧ୍ୟ ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ରାସନ ସାମଗ୍ରୀ ପାଇବାରେ ମଧ୍ୟ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ବର୍ତ୍ତମାନ ଦେଖିବେ ଯେଉଁ eKYC ଚାଲିଥିଲା, ବର୍ତ୍ତମାନ କେତେ କଟିଲେ ଆଉ ଯେଉଁମାନେ ଆବେଦନ କରିଥିଲେ 6.5 ଲକ୍ଷ ଭଳି, ସେମାନଙ୍କ ମଧ୍ୟରୁ କେତେ ଯୋଡ଼ି ହେଲେ ଯେଉଁ ଯୋଗ୍ୟ ହିତାଧିକାରୀ, ତାର ତାଲିକା ହୁଏତ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସ୍ପଷ୍ଟ କରାଯିବ।
ଅର୍ଥାତ୍ ତାଲିକା ଆସିଗଲା ପରେ ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନେ ମଧ୍ୟ ସ୍ପଷ୍ଟ ହୋଇଯିବେ, ସେମାନେ ଏ ଯୋଜନାରେ ଯୋଡ଼ି ହେଉଛନ୍ତି ନା କଟି ଯାଉଛନ୍ତି, ଏବଂ ତା ସହିତ ସରକାର ସ୍ୱଚ୍ଛତା କେମିତି ଅବଲମ୍ବନ ହୋଇପାରିବ ତା ଉପରେ ଯଥେଷ୍ଟ ଗୁରୁତ୍ୱ ବା ପ୍ରାଥମିକତା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ।